ଏତେ ବଡ଼ ଭୁଲ କେନ୍ତା କରି ହେଲା ଯେ କେଜାନୁ।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ଦେବସ୍ନାନ ପୂର୍ଣ୍ଣିମା ସମସ୍ତଙ୍କୁ ମୁଇଁ ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ। ଫ୍ରେଣ୍ଡ, ଆଜି ଯାହା ହେଇଗଲା ଯେ ମୁଇଁ ଆପଣଙ୍କୁ ପଛେ ବତାମି। ଏନ୍ତା ହେବା ବୋଲି, ତାର୍ ମାନେ ଏଡ଼େ ବଡ଼ ଭୁଲ ହେବା ବୋଲି ମୁଇଁ ଜାନିନି ଥାଇ। କାଁ କରବେ, ଏନ୍ତା ଭୁଲ ଦିନେ ଦିନେ ହେଇଯାଏସି ଯେ। ଆଉ ଦେଖୁନ୍, ମୁଇଁ ପୂଜାପୂଜି ସବୁ ସାରିଲିନ, ଖାଲି ଭୋଗ ଲଗାମି। କାଣା ବନାମି ଚାଲୁନ୍ ଆଜି ଆପଣମାନଙ୍କୁ ଦେଖାମି।
କାଣା କହିବେ ଆଜିର କଥା। ଆଜି ମୁଇଁ ନି ଭାବିଥାଇ ଦେବସ୍ନାନ ପୁନି ବୋଲିକରି, 25 ତାରିଖ ବୋଲିକରି, ହେଲେ ଚତୁର୍ଦ୍ଦଶୀ କି ତ୍ରୟୋଦଶୀ କାଣା ଗୋଟେ କ୍ଷୟ ଯାଇଛେ ବୋଲିକରି ଆଜି ପଡ଼ିଯାଇଛି। ମୁଇଁ ଯାହା ଭାବିନିଥାଇ। ପୂଜା ପାଠ ଥି ମତେ କେବେ ଅହଳା ନି ହୁଏ, କେନ୍ତା ଏଥର ଏନ୍ତା ହେଲା ଯେ। ଏଇଟା ମୁଇଁ ମହାପ୍ରଭୁ ଲାଗି ଭୋଗ ଟିକେ ଏଇଟା ପହଲା ବସଉଛେଁ। ଦେଖୁନ୍, ଏଇଟା ଘି ଟିକେ ପହଲା ଦେଇଦେଲି ଘି। ତାପରେ ଏଇଟା ଯେତେବେଲେ ଗରମ ହେଇଗଲା, ତାପରେ ଅଟାକେ ଭାଜି ଦେଇଛେଁ। ଏନ୍ତା ଟିକେ ଅଟାକେ ଟିକେ ଲାଲ୍ ଲାଲ୍ କରି ଟିକେ ଭାଜୁଛେଁ। ଏଇଟା ମୁଇଁ ଭାବିଥିଲି ଏଥର ପିଠା ମଡ଼ା ଦୁରା କର୍ମି ଦେବସ୍ନାନ ପୁନିକେ, ଆରୁ 25 ତାରିଖ ତ ପଡ଼ୁଛେ ବୋଇଲେ ମୁଇଁ ଆଜି ତାର୍ ମାନେ ଭାବିଥିଲି ଆଜି ସବୁ ସଜବାଜ କରିଥିମି ବୋଇଲେ କାଲ୍କେ ପୂଜା କର୍ମି ବୋଲି ଭାବିଥିଲି। ହେଲେ ଦେବସ୍ନାନ ପୁନି ବୋଲିକି ଯେତେବେଲେ କ୍ୟାଲେଣ୍ଡର ଦେଖିଥିଲି, ସକାଲୁ ପୁରା ଚମକି ଗଲି। ଅସଲ କଥା ହଉଛେ, ଝୁମାର୍ ମା ସକାଲୁ ମୋର୍ ନିକେ ଫୁଲ୍ ମାଗି ଆସ୍ଲେ ଯେ, ଫୁଲ୍ ମାଗି ଆସ୍ଲେ ଯେ ମୁଇଁ କାଲି ନି ତୁଲି ନ ଦେଖ ତ ବୋଇଲେ ଯେ, ସକାଲୁ ତ ତୁଲସୁଁ ନାନୀ ବୋଇଲି ଯେ, ହଏ କେନ୍ତା ମହାଲକ୍ଷ୍ମୀ ଗୁଧାମି ବୋଇଲେ। ମୋର୍ ମୁଡ଼୍ ପୁରା ହିଆ ହାରିଗଲା। କହିଦେମି ବୋଇଲେ ନାନୀ ଫେର୍ ମତେ କହେବେ, ତୁଇ କେନ୍ତା ସୋର୍ ନି କଲୁ ବୋଲବେ ବୋଇଲି। କ୍ୟାଲେଣ୍ଡର ଦେଖିଦେନି ଦେବସ୍ନାନ ପୁନି, କେନ୍ତା କହେବେ କେଁ। କାଏଲ୍କା ମୁଇଁ କାଁ କଲି, କୁକୁର୍ ସବୁବେଲେ ସେ ପପୁ ଶୁଉଛେ, ଇଆଡ଼େ ସିଆଡ଼େ ବାଲ୍ ପଡୁଛେ ବୋଲି ମୁଇଁ ଘରେ କେନ୍ତା କରି ବେଲେ ସନ୍ଧ୍ୟାକେ ଧୁଇ ଦେଇଥିଲି ଯେ ସେଟା କାବା ହଉଛେଁ। ଖାଲି ମହାପ୍ରଭୁ ଘର ଗୁଟେ ଖାଲି ବାକି ଥିଲା। ମୁଇଁ କାଁ ବୋଇଲି, ପିଚକାରି ମାରିଦେସି, ରାତି ତ ପାଏନ୍ ଛିନୁଛେଁ ଘରେ ବୋଇଲି। ରାତି ନଲ୍ ଲଗାଲି 10 ବଜେ ଯେ ରାତି ସବୁଆଡ଼େ ଧୁଇ ଦେଇଥିଲି କେନ୍ତା କରି ଯେ କେନ୍ତା ସେଟା ମହାପ୍ରଭୁ ବତଉଥିଲେ ବଲବାରଟା ନ ହେନ୍ତା ହେସି ଯେତେବେଲେ। ଏଇଟା ଦେଖୁନ୍, ମୁଇଁ ଇଆଡ଼େ କଥା କହିକି କରୁଛେଁ, ଆପଣ କହିନି ପାରବାର୍। ଏଇଟା ଅଟା ଭାଜିଲା ବେଲକେ ଏଇଟା ତାର୍ ମାନେ ଚିନି ଦେଇଦେଲି, ଆଉ ଚିନି ସେଥି ଭାଜି ଭୁଜା ଦେଲି, ସନ୍ଧବ ନୁନ୍ ଟିକେ ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଭଜା ହେଇଗଲାନ, ଏଥି ଉତରେଇ ଦେମି ଏଛେନ୍। ଜାଣିଲେ କିନି, ହେନ୍ତା କଥା ମାନେ ତାର୍ ମାନେ ରାତି ହେତ୍କେ ଧୁଇ ଧୁଆ ଦେଇଥିଲି। ହେଟା ଧୁଇ ଧୁଆ ଦେଲା ଦେଇ ସାରିଥିଲି ତ ଗୁଟେ କାନ୍ଥ ପଟି ଯାଇଥିଲା କେନ୍ତା କରି ଯେ ମହାପ୍ରଭୁ ଧର୍ମୁ ତାର୍ ମାନେ ମୁଇଁ କେନ୍ତା ଧୁଇଥିଲି ଯେ ବଡ଼ କଥା। ନହେଲେ ରାତି ତ ସଫା କର୍ସି ଯେ କେବେ ଧୁଆ ଧୁଇ ନି କରେ। ହେନ୍ତା କେତେବେଲେ କେନ୍ତା ଧୁଆ ଧୁଇ କର୍ସି, ଛାଡ଼ୁନ୍। ହେନ୍ତା ଧୁଆ ଧୁଇ ତାର୍ମାନେ ପୂଜା ପାଠ ଥିଲା ବେଲ୍କେ ମୁଇଁ ତାର୍ମାନେ ରାତି ତ ଧୁଇସି, ହେଲେ ମୁଇଁ ନି ଜାନିକରି ଧୁଇବାଟା ହେଟା ବଡ଼ କଥା ଏ। ଦେଖୁନ୍, ମୁଇଁ ଏଇଟା ଗୁରସ୍ ବସେଇଦେନି, ଗୁରସ୍ରେ ଇଲାଇଚି ଆରୁ ଲବଙ୍ଗ ପାଉଡ଼ର ଲଗେଇଦେଲି। ଆରୁ ଗୁରସ୍ ଯେତେବେଲେ ଫୁଲ୍ଲା, ଏଇଟା ଅଟାକେ ତାର୍ ମାନେ ଘାଣ୍ଟି ଦଉଛେଁ। ଏଇଟା ତ ଏନ୍ତା କରି ଭୋଗ କରିଦେସନ୍, ମୋହନ ଭୋଗ ବଲସନ୍। ଏଇଟା ଟିକେ ଟାଇଟ୍ ହେଲେ ସେଟା ହେଟା କଲେ ମୋହନ ଭୋଗ କରସନ୍। ଆରୁ ମୁଇଁ ଏଇଟା ଏନ୍ତା କରି କରିଦଉଛେଁ। ଆଜି କାଁ କର୍ମି ହେଲେ କହୁନ୍? ଆଜି ତ ମୁଇଁ ନି ଭାବିଥାଇ ଏନ୍ତା ଏନ୍ତା ହେବା ବୋଲିକରି। କେନ୍ତା କରି ସକାଲୁ ଜଲ୍ଦି ଉଠ୍ଲି, ଆରୁ ସକାଲୁ ବେଲେ ତ ଜଲ୍ଦି ଉଠ୍ସି ଏକା ଯେ, ଆର୍ ଟିକେ ଉଠବାର୍ ପଡ଼୍ସି ପୂଜା ପାଠ କଲେ ଆର୍ କାଣା। ହେଟା ମୋର୍ ଭୁଲ୍ ନ ଆଜି ଏତେ ବଡ଼ ଭୁଲ୍ କେନ୍ତା ହେଲା ଯେ ମୋର୍ ମୁଡ଼୍ ଆର୍ କାମ୍ ନି ଦେଲାନ ଆଜି। ମୁଡ଼୍ କେନ୍ତା କରି ଧୁଇ ଧୁଆ ଦେଲି ସାଙ୍ଗେ ସାଙ୍ଗେ ବୋଲୁଛନ୍। ଆରୁ ହେତ୍କେ ନାନୀ ଆଜି ଜଲ୍ଦି ଗାଧଲେ ଯେ ମୁଇଁ କାବା ହଉଛେ, ନାହେଲେ ଏକା ସାଙ୍ଗେ ଦୁଇ ଜଣ ଗଧା ପଧା, ତାକର୍ ବାରିଆଡ଼େ ସେ ଗାଧସନ୍, ମୁଇଁ ଆମର୍ ବାରିଆଡ଼େ ଗାଧସି। ପୂଜା ପାଠ ବି ଏକା ସାଙ୍ଗେ। ନାନୀ ଆଜି କେନ୍ତା ଜଲ୍ଦି ମତେ ଫୁଲ୍ ମାଗି ଆଇଲେ, ମୁଇଁ ହେଟା କାବା ହେଇଗଲି। କ୍ୟାଲେଣ୍ଡର ଦେଖିଲି, ନାହେଲେ ତ ଜାନି ବି ନି ଥିତି। ତାପରେ ଏଇଟା ମହାପ୍ରଭୁ ଘରକେ ନେଲି, ଆଉ ଏଇଟା ଭୋଗ ଭୁଗା ଟିକେ ଲଗେଇ ଦଉଛେଁ।
ଗୌରୀ ନାରାୟଣୀ ନମସ୍ତୁତେ।
ଘର ପୂଜାପୂଜି ସରିଲା, ତାପରେ ମନ୍ଦିରକେ ଫେର୍ ଗଲି। ମୁଇଁ କେତେ କାଣା ଭାବିଥିଲି ଦେଖ ତ, ମନ୍ଦିରକେ ଭୋଗ ଦେମି, ସେ ଭୋଗ ଦେମି, ମନ୍ଦିରକେ ସକାଳ ସକାଳ ଯିମୁ, ଏନ୍ତା କେତେ କଥା ଭାବିଥିଲି, କିଛି ହେଇନି ପାରଲା। କାଁ କରବି, ସବୁ କାମ କେନ୍ତା ଜଲ୍ଦି ସର୍ବା ଯେ ମୁଇଁ ଖାଲି ସେଟା ଭାବୁଛେଁ। ତାପରେ ଏଟା ଦେଖୁନ୍, ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଦେଖିଥଉନ୍। ଜଗନ୍ନାଥ ମହାପ୍ରଭୁ ଫେର୍ ଜର୍ ଆନବା ଭିତରେ ତ ଜଗନ୍ନାଥ ମହାପ୍ରଭୁ ଆନି ରହନ, ଆଜି ବାହାରକେ ବାହାର କରବି ଜଗନ୍ନାଥ ମହାପ୍ରଭୁଙ୍କୁ। ଏଇଟା ଦେଖୁନ୍, ଦର୍ଶନ କରି ଆସିଥିଲି। ତାପରେ ଏଇଟା ମହାଦେବ ମନ୍ଦିରକେ ଗଲି, ମହାଦେବ ମନ୍ଦିର ଏଇଟା ପୂଜା କରୁଛେଁ। ତାପରେ ହେନ ସରିଲା ଏନ୍ତା ଏଇଟା ଘରକେ ଆସ୍ମି। ଫେର୍ ଆଜି ଦେବସ୍ନାନ ପୂର୍ଣ୍ଣିମା ଲାଗି ଫେର୍ ମନ୍ଦିରକେ ଆନବାର୍ ଲାଗି କିଛି ଭୋଗ ଟିକେ ବନାମି ଫେର୍।
ବନେଇଛେଁ ମୁଇଁ ଜଗନ୍ନାଥ ମନ୍ଦିରକେ ନେବାର୍ ଲାଗି ଦେଖୁନ୍।
ହରବରେ ମୁଇଁ ଆଜି ଆପଣଙ୍କୁ କିଛି ଦେଖେଇ ବି ନି ପାରବାର୍, କାଁ କରବେ। ଏଇଟା ପହିଲା ଗୁରସ୍କେ ଛିଡ଼େଇ ଦେନି ଆସୁନ୍ ସାର୍ ହିଟର୍ରେ ଏଇଟା ବସେଇଦେଲି। ଆରୁ ଏଇଟା ତାପରେ ଛିଡ଼ିଗଲା ପରେ ଏଇଟା ମୁଇଁ ଦେଖୁନ୍ ସେଟାକେ ତାପରେ ଚିନି ଶିରା କରି କରି ପୁରା ପାଗି ଦେଇଛେଁ। ପୁରା ସେ ମିଠା ଧଳା ମିଠା ଯେନ୍ତା ହେସି, ପୁରା ଟମଟମେ ଯାଉଛେ ରସ୍। ଏଇଟା ପୁରାପୁରି ରସ୍ ପୁରାପୁରି ପିଇଦେଲା ଦେଖୁନ୍ କରେଇଥି। ଆଉ ଏଇଟା ବାହାର କରିଦଉଛେଁ, ପାଗି ଦେଇଛେଁ ତାର୍ ମାନେ ଚିନି ରସ୍ରେ ପନିର୍ ଏନ୍ତା ଛେନାକେ ତାର୍ ମାନେ, ଆଉ ଏଥି ଇଲାଇଚି ଆରୁ ଲବଙ୍ଗ କରି ଚୁରି କରି ପକେଇ ଦେଇଛେଁ। ବେଶୀ ଲମ୍ବା ଭିଡ଼ିଓ ନି କରିନ, କାଁ କରବେ, ଆଜି ତ ସର୍ଟକଟ୍ରେ ସବୁ କାମ କରିଦଉଛେଁ ନ।
ଏଇଟା ଆମର୍ ପରୀ ଆଜି ମେହେନ୍ଦି ମାଖି ଆସିଛନ୍ ଯେ କାଁ କାଁ ବୋଲଛନ୍ ଦେଖୁନ୍।
ମେହେନ୍ଦି ପରେ ରଥଯାତ୍ରା ତକ୍ ପରେ ରହେବା।
ହଁ।
କାଁ ହେବା?
ପୁରା ରଥଯାତ୍ରା ତକ ରହିବା, ତାପରେ ନୂଆଖାଇ ହେବା। ଫେର୍ ଯଦି ଇଟା ମେଟିଯିବା, ଫେର୍ ନୂଆଖାଇକେ ମୋର୍ ଦିଦି ଠାନ୍କେ ମଖାଇମି।
ତମର ଦିଦି ଫେର୍ ମଖେଇ ଦବା?
ହଁ।
ଇଏ ବୁଆ, ଦିଦି ମଖଉଥିବା ନ ତମକେ ମେହେନ୍ଦି?
ହଁ।
ହେଁ?
ହଁ, ଯେବେ ଆମେ
ଏ ବୁଇରେ ପରି ନିଲେ ଆମର ପାରୋ ବୋଲି କଥା ହୋ। ଇଆଡ଼େ ସବୁ ବାହାରିଲା ଦୌଡ଼ିଲି ଏଇଟା ମନ୍ଦିରକେ।
କାଁ କହ?
ଗଜାନନ।
ମହାପ୍ରଭୁ ଗାଧୁଆ ଦେଖିଲେ ଆଉ ମହାପ୍ରଭୁ କପଡ଼ା କୁପଡ଼ି ସବୁ ପିନ୍ଧି ପୁନ୍ଧା ସାରିଲା ପରେ ପୋର୍ ମାନେ ମହାପ୍ରଭୁ ଆଳତି ଦେଲେ ଦେଖିଲେ। ତାପରେ ଏଇଟା ମହାପ୍ରଭୁ ହଉଛନ୍ ଗଜାନନ ବେଶ। ମହାପ୍ରଭୁକେ ଏବେ ଗୁଧେଇ ଯେନ୍ ସାରିଲେ, ତାପରେ ମହାପ୍ରଭୁ ଜର ଆନଲା। ଜର ଆନଲା ପରେ ଡେଲି ହେତ୍କି ସମସ୍ତେ ଯିଏ ଯାଣା ହେଲେ ଦେଇକରି ସମସ୍ତେ ଦେବେ। ତାପରେ ଠାକୁର ମହାପ୍ରଭୁ ହେତ୍କେ ବାହାଡ଼ାକେ ଯେନ୍ ତାଙ୍କର୍ ମାଉସୀ ଘରକେ ଯିବେ। ଜର ଆନଲା ପରେ ମାଉସୀ ଘରକେ ତାଙ୍କର୍ ବୁଲି ଯାଏସନ୍। ଏଟା ମହାପ୍ରଭୁ ଏଇଟା ବାହାରେ ରହିବେ, ଏଇଟା ପୁରା ରଥଯାତ୍ରା ତକ୍ ତାର୍ ମାନେ। ତାପରେ ରଥଯାତ୍ରାକେ ଯିବେ ତାଙ୍କର୍ ମାଉସୀ ଘରକେ। ଏଇଟା ଲାଷ୍ଟରେ ଫେର୍ ଗଜାନନ ଭେଷର ଦର୍ଶନ ଟିକେ କରୁନ୍। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ମନ୍ଦିରରୁ ଜଲ୍ଦି ଜଲ୍ଦି ପଲେଇ ଆସିଲି। ଆଜିଟା ଭାତ ଆଉ ଡାଲ୍ ବସେଇଛେ, ମିସ୍ତ୍ରୀ ମାନେ ଖାଇବେ ଯେ। ଟାଇମ୍ ଆଜି ବହୁତ ହେଇଗଲାନ। ଆଉ ମନ୍ଦିରରେ ଦେବସ୍ନାନ ପୁନି କେନ୍ତା ମାନସନ୍ ଯେ ଦେଖିଲେ। ଏଇଟା କୋରୋନା ଲାଗି କମ୍ ଲୋକ ଆସିଥିଲେ, ନହେଲେ ବହୁତ ଭିଡ଼ ହେସନ୍। ଆଉ ଠିକ୍ ହେ, କମ୍ ଲୋକେ ବି ଯେନ୍ କାମ ହଉଛି ସେ କାମ ପଠେଇ ଦେବାର କଥା। ଆଜି ଦେବସ୍ନାନ ପୁନି ତ ଆଜି ଦେଖିଲେ। ଆଜି ଏଇଟା 11 ବାଜବା 5 ମିନିଟ୍ ଅଛି। ଏବେ ମିସ୍ତ୍ରୀ ମାନେ କିଏ କିଏ ଖାଇବେ, ଏଇଟା ରନ୍ଧା ବଢ଼ା କରମି। ଠିକ୍ ଅଛି ଫ୍ରେଣ୍ଡ, ଆଜି ଏତିକିରେ ରଖୁଛେ। ଭିଲେଜ୍ ଲାଇଫଷ୍ଟାଇଲ୍ ସବୁ ଲୋକ ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିକି ଜଣାବେ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ନାଇଁ କରିବେଲେ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ଟା ବି କରିଦଉନ୍। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ଠିକ୍ ଅଛେ, ଆଜି ଏତିକିରେ ରଖୁଛେଁ। ବଡ଼ମାନଙ୍କର ଜୁହାର, ସାନମାନଙ୍କୁ ଭଲ ପାଇବା ଆଶୀର୍ବାଦ ସବୁବେଲେ ଅଛେ ଆଉ ଥିବା ବି। ଠିକ୍ ଅଛେ, ଆଜି ଏତିକି ରହୁଛେ, ବାଏ ବାଏ।